ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି।
କି ପ୍ରକାର ବିପଦ ଅଛି ଆପଣଙ୍କ ଜ୍ୱାଇଁଙ୍କ ପ୍ରତି?
ମାରି ଦିଆଯାଇପାରେ ବି, ଏମିତି ବି ହେଇପାରେ।
ମୋ ପୁଅର ଦାନ୍ତରେ ଗୋଟେ ବାହାଡ଼ା ଦାନ୍ତ ଅଛି। ସିଏ ମୋ ପୁଅ, ମୋ ପୁଅ ନିଜେ ପାଟିରେ କଥା କହିଛି।
ମୃତ ବ୍ୟକ୍ତି ନିଜକୁ ଭେଣ୍ଟିଲେଟରରୁ ବାହାରିଛନ୍ତି, ସେ ନିଜେ କହୁଛନ୍ତି ମୁଁ ଦିଲ୍ଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି। ତେଣୁ ଏହା ପାଇଁକି ଉଚିତ ଷ୍ଟେପ୍ ନିଆଯାଉ, ଯେଭଳି କୌଣସି ତା ଉପରେ ଆଉ ଅନ୍ୟାନ୍ୟ କୌଣସି ବିପଦ ନ ଆସୁ।
ଆପଣ କ'ଣ ଭାବୁଛନ୍ତି, କି ପ୍ରକାର ବିପଦ ଅଛି ଆପଣଙ୍କ ଜ୍ୱାଇଁଙ୍କ ପ୍ରତି?
ମାରି ଦିଆଯାଇପାରେ ବି, ଏମିତି ବି ହେଇପାରେ। ତେଣୁ ହସ୍ପିଟାଲ ପ୍ରତି ପ୍ରପର କେୟାର ଇଏ ନିଆଯାଉ, ଯେଭଳି କି ମୋର ଜ୍ୱାଇଁର କୌଣସି କିଛି କ୍ଷତି ନ ହେଉ। ଯେହେତୁ ସେ ନିଜକୁ ଦାବି କରୁଛି ମୁଁ ନିଜେ ଦିଲ୍ଲୀପ କୁମାର ସାମନ୍ତରାୟ।
ଆପଣ ଯେଉଁ ଡେଡ୍ ବଡି ଆଣିଥିଲେ, ସେ ଡେଡ୍ ବଡି କ'ଣ?
ସେଥିରୁ ଆମେ କିଛି ଆଇଡେଣ୍ଟିଫାଇ କରିପାରିଲୁନୁ, କାରଣ ଏଣ୍ଟାୟାର ବଡି ଜଳି ଯାଇଥିଲା। ତେଣୁ ଆମେ କିଛି ଜାଣିପାରିଲୁନୁ ତାକୁ। ସିଏ ଆମକୁ ହ୍ୟାଣ୍ଡ ଓଭର କଲେ, ଯେହେତୁ ହସ୍ପିଟାଲ କହିଲା ଏଇଟା ହେଉଛି ଦିଲ୍ଲୀପ କୁମାର ସାମନ୍ତରାୟଙ୍କର, ନିଅନ୍ତୁ ପୋଷ୍ଟମର୍ଟମ୍ କରିବେ। ତେଣୁ ଏଥିରେ ଆମର କିଛି ଦୋଷ ନାହିଁ। ହସ୍ପିଟାଲର ଏହାର ହେଉଛି ଟୋଟାଲ ହସ୍ପିଟାଲର ଦାୟିତ୍ୱ। ସିଏ ବର୍ତ୍ତମାନ ଯେହେତୁ ଏଭଳି ଇଏ କାମ କରିଛନ୍ତି ଦାୟିତ୍ୱହୀନ, ତେଣୁ ତା ପ୍ରତି କଠୋର ଦଣ୍ଡ ଦିଆଯାଉ।
ଆମର ଗ୍ରାମବାସୀ ହିସାବରେ ଦିଲ୍ଲୀପର ପଡ଼ିଶା ହିସାବ ଭାଇ।
ଆଜ୍ଞା, କ'ଣ କେମିତି ଦେଖୁଛନ୍ତି? ଦିଲ୍ଲୀପ ବର୍ତ୍ତମାନ ଏବେ ଜୀବିତ ଅଛନ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ସେ ଦୁଃଖ ନ ସହିପାରି ଆତ୍ମହତ୍ୟା କଲେ।
ଆଜ୍ଞା।
ଏଥିପାଇଁ ଦାୟୀ କିଏ?
ଆଜ୍ଞା, ଏଥିପାଇଁ ଡକ୍ଟର ଆଉ ଇଏ ଆଇନ ଅନୁଯାୟୀ ଏମାନେ ଦାୟୀ। କେମିତି ଦିଲ୍ଲୀପ ଏଇନା ଆମେ ଶୁଣୁଛୁ ଜୀବିତ ଅଛି, ମାନେ ସେ କେମିତି ତା ମା ପରିବାରକୁ ଇଏରେ ଜୀବିତରେ ଆସି ତାଙ୍କୁ ସୁରକ୍ଷିତ ଇଏ କରୁ, ଆମେ ଜାଣିବୁ ଯେ ଦିଲ୍ଲୀପ ସୁସ୍ଥ ଅଛନ୍ତି। ଏତିକି ଆମକୁ ରିକ୍ୱେଷ୍ଟ।
ଆଜ୍ଞା, ଯେଉଁ ତାଙ୍କ ସ୍ତ୍ରୀଙ୍କ ଆତ୍ମହତ୍ୟା କଲେ ବା ସ୍ତ୍ରୀ ତାଙ୍କ ଦୁଃଖ ନ ସହିପାରି, ନିଜ ସହି ନପାରି ଆତ୍ମହତ୍ୟା କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ କହିବେ ବା ଏଥିପାଇଁ ଦାୟୀ କିଏ ରହିବ?
ଦାୟୀ ଏଥିପାଇଁ ଡକ୍ଟର ରହିବେ, ଆଉ ଯେଉଁମାନେ ଇଏ ଅଛନ୍ତି ସେମାନେ ଦାୟୀ ରହିବେ।
ନିଶ୍ଚିତ ଭାବେ ତାଙ୍କ ସ୍ତ୍ରୀକି ନ୍ୟାୟ ମିଳିବା ଦରକାର। ଆଉ କ'ଣ କିଭଳି ନ୍ୟାୟ ମିଳିବ, ଆପଣ କ'ଣ ଚାହୁଁଛନ୍ତି? ଦାବି ଆପଣ କ'ଣ ରହିବ ବର୍ତ୍ତମାନ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ତା ସ୍ୱାମୀ ଯେତେବେଳେ ବଞ୍ଚିଛି ଆଉ ତାର ଯେଉଁ ଇଏ ହେଇଛି, ସିଏ ତ ମୃତ୍ୟୁ ହେଇଗଲା, ଆଉ ତା ମୃତ୍ୟୁର କିଏ ଜୀବିତ କରିଦେବେନି। ତା ପାଇଁ ଯାହା ସରକାର ବର୍ଗର ଭଲ ମନ୍ଦ ଥବ ଯାଇ ତାକୁ ମାନେ ସାହାଯ୍ୟ କରିବେ, ଆଉ କ'ଣ।
ମୁଁ ମୋ ପୁଅକୁ ଜନ୍ମ କରିଛି। ମୋ ପୁଅକୁ ମୁଁ ଚିହ୍ନଟ କରିବି ଇଏ ମୋ ପୁଅ ବୋଲି। ମୋ ପୁଅର ଦାନ୍ତରେ ଗୋଟେ ବାହାଡ଼ା ଦାନ୍ତ ଅଛି। ସିଏ ମୋ ପୁଅ, ମୋ ପୁଅ ନିଜେ ପାଟିରେ କଥା କହିଛି। ମୁଁ ସିଏ ମୋ ମା ଅହଲ୍ୟା ସୁମନ ସାମନ୍ତରାୟ, ମୁଁ ଦିଲ୍ଲୀପ କୁମାର ସାମନ୍ତରାୟ। ମୋ ନାଁ, ମୋ ଗାଁ ହେଉଛି ବଙ୍ଗ, ମୋ ଥାନା ହେଉଛି ଡେଲାଙ୍ଗ। ମୋ ପୁଅ ନିଜେ କହିଛି, ଚେତା ଆସିବା ପରେ ମୋ ପୁଅ ନିଜେ ତା ପାଟିରେ କହିଛି ସିଏ ମୋ ପୁଅ। ମୋ ପୁଅକୁ ମୁଁ ଯାଉଛି ଚିହ୍ନଟ କରିବି ମେଡ଼ିକାଲକୁ, ମୁଁ ମୋତେ ଦେଖେଇବ ମୋ ପୁଅକୁ। ମୋ ପୁଅକୁ ଭଲ କରିକିରି ମୋ କୋଳକୁ ମୋତେ ଦେବ।
ଯେଉଁ ଶବ ଆପଣଙ୍କୁ ଦେଇଥିଲେ, ସିଏ ତାକୁ ଦେଖେଇ ନଥିଲେ?
ଶବ ଯେଉଁ ଶବ ଦେଇଥିଲେ ମୋତେ ସେ ଦେଖେଇ ନାହାନ୍ତି। ମୁଁ କାନ୍ଦି ବୋବେଇକିରି ଦୁଆରେ ଗଡ଼ୁଛି, ଧାଇଁ ଧାଇଁକିରି ମୁଁ ଯାଉଛି। ମୁଁ କହୁଛି ମୋ ପୁଅକୁ ମୋତେ ଗୋଟିଏ ଥର ଦେବେ ଦେଖ, ମୋ କୋଳରେ ଧରିବି। ମୋତେ ଡେଣା ଧରିକିରି ଯେଉଁ ଦୁଆର ମୁହଁରେ ସବୁ ଜଗିଛନ୍ତି, ମୋତେ ଡେଣା ଧରିକିରି ଭିଡ଼ି ଭିଡ଼ି କାଢ଼ିଦେଲେ। କହିଲେ ତମ ପୁଅ ନାହିଁ, ତମ ପୁଅ ଏଇଠି ନାହିଁ, ତମେ ଯା ସିଆଡ଼େ ବସିବ ମୋତେ କହିଲେ। ମୋତେ ମୋ ପୁଅକୁ ମୋତେ ବାର ବାର ଦେଖେଇ ନାହାନ୍ତି। ମୋତେ ମୁଁ କେମିତି ଚିହ୍ନିବି? ମୋ ପୁଅକୁ ଦେଖେଇ ନାହାନ୍ତି। ମୁଁ ଜନ୍ମ କରିଛି ମୋ ପୁଅକୁ। ମୋ ପୁଅ ଯେତେବେଳେ ନାସା ଆସିଲା, ମୋ ପୁଅ ବୋଲି କହିଲେ, ନାସା ଆଣିଲେ, ମୁଁ କହିଲି ମୁଁ ସେ ଗାଡ଼ିରେ ବସିବି, ମୋ ପୁଅକୁ ମୁଁ କୋଳରେ ଧରିବି, ମୁଁ କୋଳରେ ଧରିକିରି ମୁଁ ଯିବି। ଯାଇଥିଲେ, ମୁଁ କହିଲେ ନାଇଁ ନାଇଁ, ମୋତେ ଅଲଗା ଗାଡ଼ିରେ ଛାଡ଼ିଦେଲେ। ମୋ ସେଇ ଗାଡ଼ିରେ ମୋତେ ବସେଇଲେନି ମୋ ପୁଅକୁ। ମୁଁ ଯଦି ବସିଥାନ୍ତି ମୋ ପୁଅକୁ ମୁଁ ଚିହ୍ନିଥାନ୍ତି, ଇଏ ମୋ ପୁଅ ନୁହଁ ବୋଲି ମୁଁ କହିଥାନ୍ତି।
ଏବେ ହେଲେ କ'ଣ କରିବେ ଆପଣ?
ଏ ନା, ମୋ ପୁଅକୁ ଭଲ କରିକି ମୋତେ ଛାଡ଼ିବେ।
ଯାଉଛନ୍ତି ଆପଣ ମେଡ଼ିକାଲ ଯାଉଛନ୍ତି?
ମୋତେ ଦେଖେଇବେ ଖାଲି ମୋ ପୁଅକୁ, ମୁଁ ଚିହ୍ନିବି। ମୋତେ ମୋ ପୁଅକୁ ମୁଁ ଭଲ କରିକିରି ମୋ କୋଳରେ ମୋତେ ଶୁଆଇଦେବେ। ମୋର ଆଉ କିଛି ଦରକାର ନାହିଁ, ମୋର ପୁଅ ଦରକାର।
ନିଶ୍ଚିନ୍ତ ଭାବରେ ଆମ ପାଇଁ ଦୁଃଖଦାୟକ ଘଟଣା ଏବଂ ଗୋଟେ ସମ୍ବେଦନଶୀଳ ଘଟଣା। ଏମିତି ଆପଣ ଆଗରୁ ଏଇଟା ଭାବନ୍ତୁନି ଏଇଟା ପ୍ରଥମ। ଏଇ ଘଟଣା ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ବି ହେଇଥିଲା। ଏଇ ଘଟଣା ଯେତେବେଳେ କରୋନା ଟାଇମ୍ରେ ବି ହେଇଥିଲା। ହାଇଟେକ୍ ସ୍କୁଲ ଏକ ନମ୍ବର ସ୍ୱୀକୃତିପ୍ରାପ୍ତ କହିଛନ୍ତି। ଏଭଳି ଗୋଟେ ଘଟଣାରେ, ସମ୍ବେଦନଶୀଳ ଘଟଣାରେ କେମିତି ଗୋଟେ ଅଲଗା ଲୋକର ମୃତଦେହକୁ ଜଣକୁ ଦେଲେ, ଯାହାଫଳରେ ଗୋଟେ ନବବିବାହିତା ନବବଧୂର ମୃତ୍ୟୁ ହେଇଗଲା ତା ସ୍ୱାମୀର ଦୁଃଖରେ। ଇଏ ଖାଲି ଚରମ ଅବହେଳା ନୁହେଁ, ଗୋଟେ ଅପରାଧ। ଏଥିପାଇଁ ତୁମେ ଯେତେ ପ୍ରେସ୍ ମିଟ୍ କରିକି ଭୁଲ କଲେ ବି ଏ ଭୁଲର କ୍ଷମା ନାହିଁ। କିଏ ଦେବ ଏ ପରିବାରକୁ ପୁଅ ଫେରେଇ? ମାନେ ପୁଅ ଖୁସି ଖବର କ'ଣ? ପୁଅ ବଞ୍ଚିଛି ବୋଲି କହୁଛି। ଯେପର୍ଯ୍ୟନ୍ତ ସେ ସୁସ୍ଥ ହୋଇକି ସମ୍ପୂର୍ଣ୍ଣ ପରିବାରକୁ ନ ଆସୁଛି, ସେ ସୁରକ୍ଷିତ ବୋଲି ଆମେ କେମିତି ଭାବିବା?
ଯେଉଁଠି ତୁମେ ଅଲଗା ଲୋକର ଶବକୁ ହସ୍ତାନ୍ତର କରିପାରୁଛ ଆଉ ଜଣକୁ, ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛି ବୋଲି ଆମେ କନଫର୍ମ କେମିତି ହେବା? ଯେପର୍ଯ୍ୟନ୍ତ ଆମେ ତାକୁ ନ ଦେଖିଛେ, ଯେପର୍ଯ୍ୟନ୍ତ ତା ପରିବାରକୁ ଦିଲ୍ଲୀପ ସାମନ୍ତରାୟ ଭଲ ହେଇକିରି ନ ଫେରିଛି, ସେ କେତେ ସୁରକ୍ଷିତ? କାହିଁ ତୁମେ ରାତାରାତି କ'ଣ ନ କରିଦେବ? ଏଇଟା ହେଉଛି।
ତ ନିଶ୍ଚିତ ଭାବେ ଯଦି ଆପଣ କହିବା, ଏ ପରିବାର ଗୋଟେ ଶୋକର ଛାୟା, ଦୁଇ ଦୁଇଟି
ନିଶ୍ଚିନ୍ତ ଭାବରେ ଶୋକର ଛାୟା। ପୁଅର ମୃତ୍ୟୁରେ ବୋହୂଟା ସେ ନବବିବାହିତ ନବବଧୂ, ଗୋଟେ 3-4 ମାସର ତାର ପ୍ରେଗନେଣ୍ଟ ଥିଲା ଏବଂ ଗୋଟେ ମାଆକୁ ମା ତାର ଝିଅଟି ହରେଇଲା। ଏବଂ ଯେଉଁଭଳି ଭାବେ ମେଡ଼ିକାଲରେ ଆପଣ ଆହୁରି 3 ଜଣଙ୍କର ବି ଗୋଟେ ଆହୁରି ଗୋଟେ ଝିଅ ବି ସିଏ ତାର ସ୍ୱାମୀର ଲାଶ ପାଇଁ କରୁଛି। ଇଏ ଦୀର୍ଘ 5 ଦିନ ହେଲା ଆଙ୍କର ମାନେ 10, 11, 12 କେମିତି ହେବ, ଇଏ ତାଙ୍କର ଶୁଦ୍ଧକ୍ରିୟା କେମିତି ହେବ, ବେଳିକିଆ ଖାଇକିରି ଆଙ୍କର ଶୁଦ୍ଧକ୍ରିୟା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଏଇଟା ଖାଲି ଚରମ ଅବହେଳା କହିଲେ ଚଳିବ କି? ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମୁଁ ଚାହୁଁଛି ଗୋଟେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ ଏବଂ ମେଡ଼ିକାଲର ଲାଇସେନ୍ସ ରଦ୍ଦ କରାଯାଉ, ଯିଏ ମେଡ଼ିକାଲର ଓନର ଅଛନ୍ତି। ଏବଂ ଯେଉଁ ଡାକ୍ତରକୁ ଲୋକମାନେ ଭଗବାନ ଭାବନ୍ତି, କିନ୍ତୁ ଡାକ୍ତରକୁ ଭଗବାନ କରନ୍ତି, ଆଜି ଭଗବାନ ଶୈତାନ ରୂପ ପାଲଟିଛନ୍ତି, ଯାହାଫଳରେ ଖାଲି ଗୋଟିଏ ପରିବାର ନୁହଁ, ଚାରି ଚାରିଟା ପରିବାର ଆମ ଅଞ୍ଚଳରେ ନିଶ୍ଚିହ୍ନ ହେଇଯାଇଛି। ଗୋଟେ ଚାଇଁପୁରର ଶ୍ରୀତମ ସାହୁ ହଉ, ଇଏ ଆମ ଅଞ୍ଚଳର ଏଇ ଯେଉଁ ପିଲାଟି, ଇଏ ଦିଲ୍ଲୀପ ସାମନ୍ତରାୟ ସୁସ୍ଥ ହେଇକି ଫେରିବ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। କିନ୍ତୁ ଯେଉଁ ଝିଅଟି ଅକାଳରେ ଚାଲିଗଲା, ତାକୁ କିଏ, ତା ବାପାକୁ କିଏ ଝିଅ ଦେବ, ତା ମାଆକୁ କିଏ ଝିଅ ଦେବ? ଇଭନ୍ ଆଉ ଯେଉଁ ଜ୍ୟୋତି ବୋଲି ଗୋଟେ ପିଲାଟି, ତା ସ୍ତ୍ରୀ ସେଠି କାନ୍ଦୁଛି, ତାଙ୍କୁ କିଏ ପୁଅ ଫେରେଇବ? ସେ ତ ତାର ଶବ ଦେଖିପାରିଲେନି, ଶବ ଦାହ କରିପାରିଲେନି, ଶବ ସଂସ୍କାର କରିପାରିଲେନି।
ମୋର ଗୋଟେ ଝିଆରୀ ସ୍ୱର୍ଣ୍ଣଶ୍ରୀ ସୌମ୍ୟାଶ୍ରୀ ଜେନା ଆମର ବଙ୍ଗରେ ଦିଲ୍ଲୀପ ସାମନ୍ତରାୟଙ୍କୁ ମ୍ୟାରେଜ୍ କରିଥିଲେ 1.5 ବର୍ଷ 2 ବର୍ଷ ତଳେ। ହଠାତ୍ ଏବେ 2-4 ଦିନ ତଳେ ହାଇଟେକ୍ରେ ଏସି ତିଆରି ସମୟରେ ଭ୍ରଷ୍ଟ କରିଥିଲା। ସେଥିରେ ସେମାନେ ଦିଲ୍ଲୀପ ସାମନ୍ତରାୟ ମୃତ ବୋଲି ମେଡ଼ିକାଲ ଘୋଷଣା କରିଥିଲା ଏବଂ ଆମକୁ ଶବ ମଧ୍ୟ ଦେଇଥିଲେ। ଶବ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଆଣି ତାକୁ ଦାହ କରିଥିଲୁ। ସେ ଖବର ପାଇ ସେଦିନ ରାତିରେ ଆମେ ଝିଅକୁ ଆମର ନେଇ ଆସିଥିଲୁ ନୂଆ ଗାଁକୁ। କିନ୍ତୁ ସେ ଖବରରେ ଏତେ ମ୍ରିୟମାଣ ହୋଇପଡ଼ିଥିଲା ଯେ ତା ପରଦିନ ସକାଳୁ ସକାଳୁ ଆମ ଝିଅ ତାର ମଧ୍ୟ ଶବଦାହ କରାହେଇଥିଲା। କିନ୍ତୁ ଆଜି ହଠାତ୍ ଆମେ ଟିଭି ନ୍ୟୁଜ୍ରୁ ଖବର ପାଇଲୁ ଯେ ଯେଉଁ ବ୍ୟକ୍ତି ଜଣକ ବଞ୍ଚିଛନ୍ତି, ସେ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୁଁ ହେଉଛି ଦିଲ୍ଲୀପ ସାମନ୍ତରାୟ। ଏ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏବଂ ସେ ବହୁତ ଆଡ୍ରେସ୍ ମଧ୍ୟ ଦେଉଛନ୍ତି ତାଙ୍କ ଶ୍ୱଶୁରଙ୍କ ବିଷୟରେ ଏବଂ ତାଙ୍କ ଘର ବିଷୟରେ, ତାଙ୍କ ନାମ, ନିକ୍ ନେମ୍ ସବୁ ଦେଉଛନ୍ତି। ଏହା ଯଦି ସତ୍ୟ ହୋଇଥାଏ, ଏ ବଡ଼ ଦୁଃଖର ବିଷୟ, କାରଣ ଜଣଙ୍କ ଯୋଗୁଁ ଆଉ ଜଣଙ୍କ ଜୀବନ ବି ଚାଲିଗଲା। ତେଣୁ ଏତେ ବଡ଼ ମେଡ଼ିକାଲରେ ଏଭଳି ଭାବରେ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଅପାରଗତା, ଏ ମେଡ଼ିକାଲର ଅପାରଗତା, ଏହାର ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ ଏବଂ ପ୍ରକୃତରେ ଏ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ନା ନାହିଁ, ଏହା ମଧ୍ୟ ଜାଣିବା ନିହାତି ଦରକାର ପଡ଼ୁଛି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ତାଙ୍କ ମେଡ଼ିକାଲର ଅପାରଗତା ଯୋଗୁଁ ଆଜି ଯେଉଁ ଆଉ ଜଣେ ଝିଅ ମଲା, ତେଣୁ ତାର ସମସ୍ତ ଦୋଷ ସେ ମେଡ଼ିକାଲକୁ ଦିଆଯାଉ ଏବଂ ସରକାରକୁ ଅନୁରୋଧ କରୁଛୁ, ସରକାର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପୂର୍ବକ ହାଇଟେକ୍ ମେଡ଼ିକାଲ ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରିହେବ କରିବା ପାଇଁ ଆମେ ଆମ ଗ୍ରାମବାସୀମାନଙ୍କ ତରଫରୁ ଦାବି କରୁଛୁ।
ଡିସେମ୍ବର 29 ତାରିଖରେ ହାଇଟେକ୍ ମେଡ଼ିକାଲରେ ଏସି ମରାମତି ସମୟରେ ହୋଇଥିବା ବିସ୍ଫୋରଣରେ ମୃତ ବ୍ୟକ୍ତି ଘୋଷଣା ହୋଇଥିବା ଦିଲ୍ଲୀପ ସାମନ୍ତରାୟ ମରିଗଲା ପରେ, ସେଇ ଘଟଣାକୁ ଶୁଣିଲା ପରେ ତାଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ଜେନା ମଧ୍ୟ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଗତକାଲି ରାତିରୁ ଏକ ନୂଆ ଘଟଣା, ନୂଆ ଟ୍ରାଜେଡ଼ି ହାଇଟେକ୍ରେ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ଦିଲ୍ଲୀପ ସାମନ୍ତରାୟ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି। ଯେଉଁ ବ୍ୟକ୍ତି ଭେଣ୍ଟିଲେଟରରେ ଅଛନ୍ତି, ସେ ନିଜକୁ ନିଜ ଦିଲ୍ଲୀପ ସାମନ୍ତରାୟ ଏବଂ ତାଙ୍କ ଘର ହରିରାଜପୁର ଅଞ୍ଚଳରେ ତାଙ୍କ ଶ୍ୱଶୁରଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ନିଜ ନାଁ ସବୁ କ୍ଲାରିଫାଏ କଲା ପରେ ତାଙ୍କ ପରିବାର ଲୋକ ଏବେ ହାଇଟେକ୍ ହସ୍ପିଟାଲକୁ ଯାଇଛନ୍ତି। ଆମେ ଆଜି ଏବେ ଅଛୁ ଆସି ଯେଉଁ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ତାଙ୍କ ବାପ ଘରେ ନୂଆ ଗାଁ, ଜଟଣୀ ନୂଆ ଗାଁ ଅଞ୍ଚଳରେ ସୌମ୍ୟାଶ୍ରୀଙ୍କ ଘର ସାମ୍ନାରେ ଆଜି ଅଛୁ। ତାଙ୍କ ଘରେ ମଧ୍ୟ ଭାଳେନି ପଡ଼ିଛି। ସ୍ୱାମୀର ମୃତ୍ୟୁ ଖବର ଶୁଣିବା ପରେ ଝିଅଟି ତାଙ୍କର ଆତ୍ମହତ୍ୟା କରିଦେଇଛି। ଏ ଘଟଣାକୁ ନେଇ ପରିବାର ଲୋକ ସିଧାସଳଖ ହାଇଟେକ୍ ମେଡ଼ିକାଲକୁ ଦାୟୀ କରୁଛନ୍ତି। ଏବେ ସରକାର ଆଉ ପ୍ରଶାସନକୁ ସେମାନେ ଅନୁରୋଧ କରୁଛନ୍ତି, ଯେଉଁ ବ୍ୟକ୍ତି ବର୍ତ୍ତମାନ ବଞ୍ଚିଛନ୍ତି, ଦିଲ୍ଲୀପ ସାମନ୍ତରାୟ ବୋଲି ନିଜକୁ କହୁଛନ୍ତି, ତାକୁ ପ୍ରପର ଆଇଡେଣ୍ଟିଫାଏ କରିବା ସହ ତାଙ୍କର ସୁରକ୍ଷିତ କେମିତି ସେ ଘରକୁ ଫେରିପାରିବେ ତା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପରିବାର ଲୋକ ଏବଂ ତାଙ୍କ ଶ୍ୱଶୁର ମଧ୍ୟ ଦାବି କରିଛନ୍ତି। ଜଟଣୀରୁ ହୃଦୟାନନ୍ଦ ଗୋଦାମ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।